ସାଗ ଖିଆ ହବ। ସାଗ ଖାଇବା କଥା କହିଲା ବେଳକୁ ଜ୍ୱର ଆସୁଛି ରେ। ଏଇଟା ଇଏ ନା କଣ ମଦରଙ୍ଗା ଉଠି ଉପାଡ଼ିଛ ନା କଣ?
ତୁ ଖାଇବୁ।
ଏଇ ଶାଗଟା କିନ୍ତୁ ମତେ ପିଆଜ ଦେଇ ଭାଜିଲେ ଭଲ ଲାଗେ। ସେ ଯୋଉ କଣ ମଦରଙ୍ଗା ଯୋଉ ଇଏ ପତ୍ର ହୁଏ।
ଚମ୍ପା ନେଉଟିଆ।
ହଁ, ସେଇ ନା ସେଇଟା।
ଏଇଟା କୁରୁଣି।
କୁରୁଣି, କୁରୁଣି। ଏଇଟା ଖାଲି ପିଆଜ ଦେଇ ତେଲ ତେଲ କରି ଭାଜି ଦବୁ, ଗୋଟେ ସୁନ୍ଦର ଲାଗିବ।
ହ୍ୟାଲୋ।
ମାଲୋ, କେଡ ବଡ ବେଙ୍ଗଟେ ଲୋ। ନନ୍ଦୁ, ଦେଖିବା ଆସଦି, କେଡେ ବଡ ବେଙ୍ଗଟେ। ହଁ।
ତା ନାଁ ହେଲା ମା ବେଙ୍ଗ।
ଇଏ କଣ ଏତେ ବଡ ବେଙ୍ଗ? ଇଏ ଏଠି କାହିଁକି ରହିଛି?
ସେ ସେଇ ବାଲି ଭିତରେ ପାଲରେ ଥିଲା, ଯୋଉ ପାଲ ଉପାଡ଼ିକି ରହିଗନି ନା।
ହଁ।
ସେ ନେଇକି ପଳେଇ ଆସିଛି।
ସାଗ କିଆରି ଭିତରେ ବେଙ୍ଗ ପଇଛି।
ବଡ ବେଙ୍ଗଟେ।
କେଡେ ବଡ ବେଙ୍ଗଟେ ଦେଖନି।
ଆର ବର୍ଷ ଶାଗ ପକେଇବୁନି, କାହିଁକି ଶାଗ ଖାଉନା, ଶାଗ ପକେଇବୁନି।
ଏ ବଣୁଆ ଶାଗ ଗୋଟେ।
ହଁ ବା, ବଣୁଆ ଶାଗ।
ଏ
ଖାଇବ ନାହିଁ, ଶାଗ ରହିକି ବଡ ହେଇଯିବନି ନା।
କେତେ କିଏ ହଉଛି, କାଟିକି ଆଉ କେରେ ଦେଇଦବ। ଆସିଗଲେ, ଆସିଗଲେ ବାବା, ଆସିଗଲେ।
କୋସି ଦିଅର।
ଏଇରେ ବାବା ଜଟ ପାରି ଦେଇଛି ରେ।
ଶୋଇଥିଲା।
ଯାଉ ଚୁଟି।
ଗେଲ ଗୋଟେ।
ଝିଅଟେ ଭଳିଆ ଦେଖା ହଉଛି ନା?
ଶୋଇଥିଲା, ଯେମିତି ପାଟି ଶୁଣିଗଲା ଦେଖୁନୁ। କାଠିଆ ପୁଅ ବା।
ମଶା ଖାଇଛି।
ଦେଖେନି ଧନ।
ବାବା ଦେଖେଇଲା ଭଲ ମଶା ଖାଇଥିଲି ଓ।
ଯା ନୂଆ ପାଖକୁ ଯା, ମୁଁ ଶାଗ ଯା, ଭାଉଜ ପାଖକୁ ଯା।
ଆସିବ, ଆସିବ, ଆସିବ।
ଝିଅକୁ ଥଣ୍ଡା ହେଇଯାଇ ତାକୁ ମେଡ଼ିକାଲ ନେଇକି ଆଇଛୁ, ମେଡ଼ିସିନ ଷ୍ଟୋର ଦେଖେଇ ତାକୁ। ଧନୁ, ଧନ, ଥଣ୍ଡା ହେଇଯାଇଛି ମାଲୋ।
ଇଞ୍ଜେକ୍ସନ ନବ ଗୋଟେ? ଇଞ୍ଜେକ୍ସନ ନେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ନବ ଇଞ୍ଜେକ୍ସନ?
ଇଞ୍ଜେକ୍ସନ କଥା ତାକୁ କୁହନା। ଆସୁଛୁ ତା ମେଡ଼ିକାଲ ଟିକେ ଦେଖେଇକି ମେଡ଼ିସିନ ଫେଡ଼ିସିନ ନେଇକି ଯିମୁ। ଆଉ ଆମ ବଜାରଟା।
ଏ କିଏ ରେ? ବାବା, ଦି ଜଣ ମ୍ୟାଚିଂ ମ୍ୟାଚିଂ ରେ।
ସବୁବେଳେ ଆଣି ସବୁବେଳେ ତ ଝିଅକୁ ଦଉଛି। ମୁଁ କଣ ଭାସେ? ମୋ ଝିଅ ଆଣିଛି, ମୁଁ ରଖିଦେବି।
ଝିଅ ଏତିକି ଜେଲି ଲୋ, ଝିଅ ନାନୀ ସବୁ ସାଙ୍ଗେ ସାଙ୍ଗେ ଖାଇଦବ ଲୋ, ତା ସାମ୍ନାରେ ଦେଖା ନା। ଏତିକି ମୁଁ ବି ଆଣିକି ନେଇ ଯାଇଥିଲି, ଆଣିକି ରଖିଛି ଲୁଚେଇକି।
କାହାକୁ ନା? ଆଉ ଗୋଟେ ଦେନି, ଗୋଟେ ଦେନି, ଗୋଟେ ନେ।
ଦେଖିବ ନା, ବୁଲେଇ ଦେମି ଏଇଠିକି, କହିବନି ଆଉ ଫେରେ।
ମୋ ଝିଅ ପାଇଁ, ମୋ ଝିଅ।
କାଳି ଆସିଲା, କାଳି ଟିକେ ଜେଲି ଦିଅ, ସେ ଖାଇବ। କଣ ବେ ଖାଇ ଶାଗ ନେଇକି।
କି ଶାଗ?
ପାଳଙ୍ଗ। ତମେ ନ ଖାଇଲେ କଣ ହେଲା ତ? ତମ ପାଇଁ କଣ ଦିଆ ହଉଛି? ଆମ ସେଇଠି ଗୋଟେ ଏଡିକି ବେଙ୍ଗଟେ ଅଛି, ଦେଖିବ ଯାଉନି ଏ ଗଛ ମୂଳରେ। ଅଛି ନା, ଦେଖିବ ନା?
ମା ବେଙ୍ଗ ଦେଖିଲୁ ଏଇଠି ପୁରା ଏଡେ।
କେଡେ ବେଙ୍ଗଟେ। ଦିଅରେ ଦିଅ, ମା ଛୁଆ ତିନି ଜଣ ଆସିକି ମାଗୁଛନ୍ତି ଆଜି, ମୁଁ କିଛି ଆଣିନି ରେ।
ଦେଖ ନା।
ପଚରା ପଚରି ନାଇଁ, ନେଇକି ଚୁପଚାପ।
କଣ?
କରିପାରିବ ଯଦି ସେ ନମେ, ନହେଲେ
କାହିଁକି ପାଳଙ୍ଗ ବରା କରି ଖାଇଦବ।
ପାଳଙ୍ଗ ଶାଗ ନେମି ନା?
ପାଳଙ୍ଗ ନେ।
ବାପ, ମାଲିସ କରିଦଉ ଧନ। ଆଁ ଚାନ୍ଦି, ମାଲିସ କରିଦଉଛୁ।
ତକିଆର ମୁଣ୍ଡ ଦେଇଥିଲି, ସେ ତା କୁଢରେ ଆଣିକି ମତେ ଶୋଉଛି।
ଗୋଡ ଲମ୍ବେଇକି ପୁରା ବୁଢୀ ମା।
ମୋ ମାଟା ଲୋ ଗୋଟେ ମୋ ଧନ ଭଳିଆ କିଏ ହବ ଲୋ? ମୋ ସୁନ୍ଦରଟା କେତେ ବୁଦ୍ଧି ମୋ ମାର।
ନନ୍ଦୁ ଫାର୍ଷ୍ଟ ଟାଇମ ସିମେଇ କରିଛି, ସମସ୍ତେ ଖାଆନ୍ତୁ।
ଦେଖିବା ଟେଷ୍ଟି।
ଦେଖିବା ଟେଷ୍ଟ ଲାଗୁଛି କେମିତି ଟିକେ। ଝିଅ ଉଠ।
ଆସ ଧନ।
ହଁ ଧନ ଆସ, ନନ୍ଦୁ ସିମେଇ କରୁଛି, ଖାଅରେ।
ଏଇଭଳିଆ ବୋଉ ଆଣିଥାନ୍ତୁ।
ଟୁକୁରା।
ଆରେ ଦେଇ ଏଇନି ଆଇଛନ୍ତି ଆମ ଘରକୁ।
ପୋଜ ଦେଇକି ବସିଛି।
ଫଟୋ ଉଠାଅ ନା ସେଇଥିପାଇଁ। ହିରୋଇନ କିଛି ଟିକେ କୁହନ୍ତୁ ନା। ସେ ମତେ କହିଛି, ମତେ କହିଲା ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ସେଥିପାଇଁ ଆଜ୍ଞା ଆପଣ କରୁଛି।
इसलिए मैं चाहता हूँ शादी में तुम भी मेरी बाकी फैमिली मेंबर्स की तरह ड्रेस करो।
ଧନ, କଣ ଖାଉଛ?
इससे मिंगलिंग आसान हो जाती है।
ସିମେଇ ଖାଉନୁ?
आफ्टर ऑल एक दूसरे को अपना
ସିମେଇ ଖାଇବୁ ନା? ନା, ସିମେଇ ଖାଇବ ନା?
तो तुम होने वाली फैमिली को और वो तुम्हें अच्छी तरीके से जान पाएंगे।
ଆଉ କଣ ଖାଇବ?
इसीलिए मैं खुद शैडो बनकर एक कपड़े लेकर तुम्हारे आगे पीछे घूम रहा हूँ।
ଗେଲ ନ।
ପାଣି ପିଇବ?
और आगे तुम खुद भी जान जाओगी, पर तब तक मैं हूं ना।
କହିଲୁ ବା ଖାଇବୁନି କିଛି, ପୁଣି କୁରକୁରେ କେମିତି ଖାଉଛୁ?
କେକ୍ ଖାଇଲାନି, କୁରକୁରି ଦେଖିକି।
ହୁଁ। ହଁ, ମୋ ମା ତ ଛାଡ, ସେ ସିନା ପାଗେଇ ଟିଭି ପାଗେ। ଏ କଥା କହିତେ ଦବନି ଟୋଟାଲ ମତେ ଟିଭି ପାଗେ। ମତେ ଗୋଟେ ଦେନ ନା।
ଦଉନୁ ନନ୍ଦୁ।
ଦେଖ ଲୋ, ହଁ, ମତେ।
ଏଠି କଣ ପାଇଁ ବସ? ତମେ ଯାଉନ ତମ ରୁମ୍ ସବୁ।
ଦେଖ ଆଗ, ଦେଖ ଦେଖ, ଅଶ୍ଳୀଳ ରୂପ ଦେଖ। ଟିଭି ଦେଖିବା ପାଇଁ ମୁଁ ବିଦା କରିଦେବି, ସେପଟ ରୁମକୁ ଚାଲ।
ଓ, କଣ ଯାଉ?
ଲୁଚି ଲୁଚି ବ୍ଲଗ କରିବି ଆଉ। ନା ନା, ମତେ ଗୋଟେ କୁରକୁରି ଦିଅ ନା ନା।
ଆମ ନନ୍ଦୁ ନା।
ମତେ ଦେ ଧନ, ଚାନ୍ଦି ଗଲା ପରେ ତତେ ନଦିମି।
ଚାନ୍ଦି 2.5 ଦିନିଆ, ସିଏ ତ ସବୁଦିନିଆ।
ଚାନ୍ଦି ଆମର ମେହମାନ, ପଳେଇବ 2 ଦିନ ପରେ।
ଦିଦି କିଏ ଗୋଟେ ଗେଲୁ କରିଦିଅ ମତେ।
ଜମା ଜାନା ଧନ, ଗଗଛି ଦେନା ଦବନି ଆଉ। ଧନ, ମୁଁ ତ ଦିଦି ନା, ଗେଲୁ କରିଦେନି ଟିକେ କ୍ୟାମେରାକୁ, ଟିକେ ଗେଲୁ କରିଦେନି କ୍ୟାମେରାକୁ। ଉବା ଗୋଟେ ଦିଅ, ଉବା ଗୋଟେ ଦିଅ।
ଫ୍ଲାଇଂ କିସ୍ ଦେଇଦିଅ। ଖାଇଲା ବେଳେ ସେ କାନୁ ମାନେ ସେ ଆଉ ଅନେଇବନି।
ଉଠିଲା ନା? ଉଠିଲା ନା, ସେଇଥିପାଇଁ।
ରେଡି କରିଦେଇଛି, ତେଲ ଗରମ ହେଉଛି। ତ ପାଳଙ୍ଗ ଶାଗ ଆଜି ଗୋଟା ପତ୍ର ଆଜି ଛାଣିବା, ପାଛିଆରେ ରଖିଛି। ପକେଇବା, ବରା ଛାଣିବା। କା ବରା ପୁରା ବଢ଼ିଆ ସେ ଫୁଲୁଛି ଆଉ।